ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍ ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଭୋଜି ଷ୍ଟାଇଲରେ ମାଛ ମୁଣ୍ଡ ଛେଞ୍ଚଡ଼ା। ଚାଲନ୍ତୁ ଦେଖିନେବା ଏଇ ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟ ସବୁ। ଏଠି 5ଟା ରୋହି ମାଛର ମୁଣ୍ଡ ନେଇଛି, ତାକୁ ଲୁଣ ହଳଦୀ ପକାଇ ଗୋଳେଇକି 10 ମିନିଟ୍ ସାଇଡ଼୍ କରି ରଖିନେବା। ଏବେ ଚାଲନ୍ତୁ ପରିବା ଦେଖିନେବା। ଏଠି ଆଳୁ ଦେଖନ୍ତୁ ମୁଁ ନେଇଛି, ଏହିପରି ଭାବରେ ବଡ଼ ସାଇଜ୍ କରି କାଟି ଦେଇଛି। କଖାରୁ ମଧ୍ୟ ଏହିପରି ଭାବରେ କାଟି ନେଇଛି। ପୋଇକି ଭଲ ଭାବରେ ଚୋପା ଛଡ଼େଇ ଏହିପରି ଭାବରେ କାଟି ମଝିରେ ଟିକେ ଫାଳ କରିଦେଇଛି, ଲୁଣ ସବୁ ମସଲା ତା ଭିତରେ ଯିବା ପାଇଁ। ପୋଇ ପତ୍ର କିଛି ନେଇଛି। ମସଲା ପାଇଁ ଏଠି ଅଦା, ରସୁଣ, ପିଆଜ ନେଇଛି। ଦୁଇଟି ମିଡ଼ିୟମ ସାଇଜ ପିଆଜକୁ ଏହିପରି ଭାବରେ କାଟି ନେଇଯାଇଛି। ସେଠି ଦୁଇଟି ପିଆଜ ରଖିଛି ଛେଚିବା ପାଇଁ, ଏଠି ଦୁଇଟି ପିଆଜ କାଟିକି ରଖିଛି। ଏବେ ଶୁଖିଲା ମସଲା ଦେଖିନେବା। ଡାଲଚିନି ନେଇଛି, ବଡ଼ ଇଲାଇଚି ନେଇଛି, ତେଜପତ୍ର ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ନେଇଛି ଆଉ ଜିରା ନେଇଛି, ଗରମ ମସଲା ନେଇଛି। ମାଛ ଛେଞ୍ଚଡ଼ା ପାଇଁ ସୋରିଷ ତେଲ ୟୁଜ୍ କରିବି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ତେଲ ଟିକେ ଅଧିକା ଦେଇଦେବା, ଯେହେତୁ ମାଛ ମୁଣ୍ଡଟା ଆମର ଭଲ ଭାବରେ ଭାଜିବା ଦରକାର। ତେଲ ଗରମ ହେଇଗଲାଣି, ମାଛ ମୁଣ୍ଡ ଏପରି ଭାବରେ ପକାଇ ଭାଜି ନେବା। ଦେଖନ୍ତୁ, ମାଛ ମୁଣ୍ଡ ତ ଆମର ଭଜା ହେଇଗଲାଣି। ସେଇ କଡ଼େଇ ତ ଗରମ ଅଛି, ତା ଦେହରେ ଅଳ୍ପ ଟିକେ ତେଲ ପକାଇ ନେବା। ଜଷ୍ଟ ଟିକେ ତେଲ ପକାଇ ନେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ପୋଇ ପକାଇ ନେବା। ପୋଇ ପକାଇ ଟିକେ ଭାଜି ନେବା। ପୋଇଟାକୁ ଟିକେ ଭାଜିଦେଲେ ପୋଇର ଯେଉଁ ଲାଳ ଅଂଶଟା କମିଯାଏ। ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିଲା ପରେ ପୋଇଟାକୁ ଆମେ କାଢ଼ି ନେବା। ଆଉ ଟିକେ ତେଲ ପକାଇ ନେବା, ଅଳ୍ପ ଟିକେ। ଏବେ ଆମେ କଖାରୁଟାକୁ ଭାଜି ନେବା। କଖାରୁକୁ ମଧ୍ୟ 5 ମିନିଟ୍ ଭାଜିବା। ଏବେ କଖାରୁ ହେଇଗଲାଣି, କାଢ଼ି ନେବା। ଆଉ ଟିକେ ତେଲ ପକାଇ ଆମେ ଆଳୁକୁ ଭାଜି ନେବା। ହାଇ ଫ୍ଲେମ୍ରେ ଏଠି ଭାଜିବେ, ଆଳୁଟା ଯେଉଁ ଭଲ ଭାବରେ ରେଡ୍ ହେଇଯିବ। ଏବେ ଆଳୁ ହେଇଗଲାଣି, ଆଳୁକୁ ମଧ୍ୟ କାଢ଼ି ନେବା। ପ୍ରେସର କୁକର ବସାଇବା। କୁକର ଗରମ ହେବା ମାତ୍ରେ ସେଥିରେ ଟିକେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଗରମ ମସଲା ପକାଇ ନେବା। ପିଆଜ ପକାଇ ନେବା, ଯେଉଁ କଟା ପିଆଜ ରଖିଥିଲେ। ଏହାକୁ ଆମେ ଗୋଳେଇ ଚାଲିବା। ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରି ଚାଲିବା ଯେପର୍ଯ୍ୟନ୍ତ ପିଆଜ ଆମର ରେଡ୍ କଲର୍ ହେଇନାହିଁ। ଦେଖନ୍ତୁ, ଆମର ରେଡ୍ କଲର୍ ପିଆଜ ତ ହେଇଗଲା। ଏବେ ଆମେ ପରିବା ପକାଇ ନେବା। ଏପରି ଭାବେ ଟିକେ ଚଲେଇ ନେବା। ଶାଗ ପକାଇ ନେବା, ଯେଉଁ ପୋଇର ଶାଗଟାକୁ। ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଟିକେ ଗୋଳେଇ ନେବା। ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଦେବା, ବେଶୀ ଦେବାନି। ଦେଲା ପରେ ୟାକୁ ଆମେ ବନ୍ଦ କରିନେବା। ଏବେ ଲଙ୍କା ଆଉ ଜିରାକୁ ରୋଷ୍ଟ କରିନେବା। ଲଙ୍କା ଆମେ ଭାଜିଦେଲେ, ଏବେ ଜିରା ପକାଇ ନେବା ତା ଦେହରେ। ଏପରି ଭାବରେ ତାକୁ ଥଣ୍ଡା କରିବାକୁ ରଖିନେବା। ଥଣ୍ଡା ଆସିଲା ପରେ ଏହାକୁ ଆମେ ଗୁଣ୍ଡ କରିନେବା। ଗୁଣ୍ଡ ଟିକେ ଦରଦରିଆ ଖଣ୍ଡିଆ ରହିବ। ଏବେ ଆମେ ପିଆଜ କୁଟିଦେବା। ଆପଣ ଯଦି ଏମିତି କୁଟା ନଥିବ, ଗ୍ରାଇଣ୍ଡର ମଧ୍ୟ କରିପାରିବେ। ବେଶୀ ପ୍ଲେନ୍ କରିବେନି, ଏପରି ଭାବରେ ଖଦଡ଼ା ରହିବ। ଏପରି ଭାବରେ ଅଦା ରସୁଣକୁ ମଧ୍ୟ ଆମେ କୁଟି ନେବା। ଗ୍ରାଇଣ୍ଡରରେ ଗୋଟେ ଥର ବୁଲେଇ ଦେଲେ ବି ହେଇଯିବ। ଯେତେବେଳେ ବାଟୁଛନ୍ତି, ଗ୍ରାଇଣ୍ଡର ଯଦି ଆପଣ ବାଟୁଛନ୍ତି, ତାଦେହରେ ପାଣି ଦେବେନି, ଖାଲି ଶୁଖିଲା ବୁଲେଇ ଦେଲେ ଏପରି ଭାବରେ ଖଦଡ଼ ମଧ୍ୟ ହେଇଯିବ। ସବୁ ତ ହେଇଗଲା। ଏବେ ଚାଲ ନେକ୍ସଟ ଦେଖିନେବା। ପରିବା ଯେଉଁ ବସେଇଥିଲେ ଏଇଟା ଥଣ୍ଡା ହେଇଗଲାଣି। ଏବେ କଡ଼େଇରେ ଟିକେ ତେଲ ଦେଇଦେବା। ଯେଉଁ ପରିବାଟା ଆମେ ଭାଜିଥିଲେ, ପ୍ରଥମେ ଆମେ ଶୁଖିଲା ଲଙ୍କା ପକାଇ ନେବା। ଏବେ ଯେଉଁ ଛେଚିଥିଲେ ପିଆଜ, ତାକୁ ପକାଇ ନେବା। ପିଆଜ ଟିକେ ହେଲା ପରେ ରସୁଣ ପକାଇଦେବା। ରସୁଣକୁ ଟିକେ ମଧ୍ୟ ଭାଜି ଚାଲିବା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆମେ ଅଦା ବି ପକାଇ ନେବା।
ଏପରି ଭାବରେ ଗୋଳେଇ ଚାଲିବା। ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ଆମେ ଜିରା ଆଉ ଧନିଆ ଗୁଣ୍ଡର ପାଉଡ଼ର ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଆପଣ ଦେଖିକି ପକାଇବେ, ସିଝିଲା ବେଳେ ବି ଲୁଣ ପକାଇଛନ୍ତି, ମାଛ ମୁଣ୍ଡରେ ମଧ୍ୟ ଲୁଣ ପକାଇଛନ୍ତି, ସେଇ ହିସାବରେ ଆପଣ ପକାଇବେ। ଏବେ ଘୋଡ଼େଇ ନେବା। ଘୋଡ଼େଇ ଘୋଡ଼େଇ ଆମେ ମସଲାଟା କଷି ଚାଲିବା। ଯେପର୍ଯ୍ୟନ୍ତ ଆମେ ମସଲାର ଫ୍ଲେଭର ଆସିନି, ଏପରି ଭାବରେ ଘୋଡ଼ଉଥିବା ଆଉ ଗୋଳେଇ ଚାଲିଥିବା। ମସଲାଟିକୁ ଲୋ ଫ୍ଲେମ୍ରେ ଆମେ କଷି ଚାଲିବା, ଘୋଡ଼ଉଥିବା ଆଉ କଷି ଚାଲିଥିବା। ତେଲ ଉପରକୁ ଆସିଗଲେ ଆମେ ଜାଣିବା ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡକୁ ଦେଖନ୍ତୁ, ଏପରି ଭାବରେ ହାତରେ ମୁଁ ଖଣ୍ଡ ଖଣ୍ଡ କରିଦେଇଥିଲି। ବେଶୀ ଭାଙ୍ଗିବାନି, ବେଶୀ ଭାଙ୍ଗିଲେ ଆମର ମାଛ ଛିଞ୍ଚଡ଼ାଟା ଭଲ ଲାଗିବନି। ଏପରି ଭାବରେ ଆମେ କଷି ନେବା ଟିକେ ଲୋ ଫ୍ଲେମ୍ରେ। ମାଛ ମୁଣ୍ଡଟାକୁ ମୁଁ ଗୋଟେ ମୁଣ୍ଡକୁ 2 ଖଣ୍ଡ ବା 3 ଖଣ୍ଡ କରିଛି, ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି। ଏପରି ଭାବରେ କଷି ଚାଲିବା। ଏବେ ଆମେ ଯେଉଁ ପରିବା ସିଝାଇଥିଲେ ତାକୁ ପକାଇ ନେବା। ଏଥିରେ ଆମେ ପାଣି ଦେବାନି, କାହିଁକିନା ପ୍ରେସର କୁକର୍ ଆମେ ଟିକେ ପାଣି ମଧ୍ୟ ଦେଇଥିଲେ, ପାଣି ଟିକେ ରହିଛି, ତାକୁ ଆମେ ଏବେ ଗୋଳେଇକି କଭର କରିନେବା। 4ରୁ 5 ମିନିଟ୍ କଭର ଦେଲା ପରେ ଆମେ କଭର କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ସେଥିରେ ଗରମ ମସଲା ପକାଇ ନେବା ପାଉଡ଼ର, ଟିକେ ଗୋଳେଇ ନେବା, ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ଆମେ ଲଙ୍କା ଜିରା ଗୁଣ୍ଡ ଯେଉଁ ଗୁଣ୍ଡ କରିଥିଲେ ତାକୁ ପକାଇ ନେବା। ଏଠି ଆପଣ ଧନିଆ ପତ୍ର ବି ପକାଇ ପାରିବେ, ମୋ ପାଖରେ ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ଆମର ମାଛ ମୁଣ୍ଡ ଛିଞ୍ଚଡ଼ା ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏ ମାଛ ମୁଣ୍ଡ ଛିଞ୍ଚଡ଼ାଟା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ରେସିପି ଟିକେ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ, ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
Do like and share for more videos.